ନମସ୍କାର, ଓଡ଼ିଶାର କୋଣ ଅନୁକୋଣ ଟିକନିକ ଖବରକୁ ନେଇ ସକାଳ ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ପୂଜା। ବାଣପୁରରେ ବିଜୁ ଜନତା ଦଳର ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ।
ଗତକାଲି ଦିନ 10ଟା ସମୟରେ ବାଣପୁର ବ୍ଲକ ବିଷ୍ଣୁଡିହ ଗ୍ରାମ ପଞ୍ଚାୟତ ବିଜୁ ଜନତା ଦଳର ଜନସମ୍ପର୍କ ପଦଯାତ୍ରା ଚିଲିକାର ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ରଘୁନାଥ ସାହୁଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଛି। ଏହି ପଦଯାତ୍ରା ବିଷ୍ଣୁଡିହ ଗ୍ରାମ ପଞ୍ଚାୟତର ଗୋପୀନାଥପୁର ଛକଠାରୁ ବାହାରି ସମସ୍ତ ଗ୍ରାମ ପରିକ୍ରମା କରି ପଥ ପ୍ରାନ୍ତ ସଭା ଅନୁଷ୍ଠିତ କରାଯାଇ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଜନହିତକର କାର୍ଯ୍ୟକ୍ରମକୁ ଜନସାଧାରଣଙ୍କୁ ଜଣାଇବା ସହିତ ଓଡ଼ିଶା ପ୍ରତି କେନ୍ଦ୍ର ସରକାରଙ୍କ ବୈମାତୃକ ମନୋଭାବକୁ ଅବଗତ କରାଯାଇଥିଲା। ଏହି ପଦଯାତ୍ରାରେ ପର୍ଯ୍ୟବେକ୍ଷକ ଭରତ ସାହୁ, ମହେଶ ସାହୁ, ବ୍ଲକ ଅଧ୍ୟକ୍ଷା ରଞ୍ଜିତା ସେଠୀ, ସାଂସଦ ପ୍ରତିନିଧି ସତ୍ୟନାରାୟଣ ପ୍ରଧାନ, ବିଜେଡି ସଭାପତି ଭବାନୀ ଶଙ୍କର ବଳିୟାର ସିଂ, ଉପସଭାପତି ସୁକାନ୍ତ ଭୋଳ, ଯୁବ ସମ୍ପାଦକ ଦୀପକ ଘଡ଼ାଇ, ଅଭିମନ୍ୟୁ ସ୍ୱାଇଁ ସମେତ ପ୍ରାୟ 500ରୁ ଉର୍ଦ୍ଧ୍ୱ ବିଜେଡି କର୍ମୀ ଉକ୍ତ ପଦଯାତ୍ରାରେ ଯୋଗ ଦେଇଥିଲେ। ଚିଲିକାରୁ କାହ୍ନୁଚରଣଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଔପଦାରେ ହାତୀ ଉପଦ୍ରବ, ଚକଡା ପୋକ ଲାଗି ଚାଷୀ ହନ୍ତସନ୍ତ ଥିବାବେଳେ ପ୍ରଶାସନ କିନ୍ତୁ ଚୁପ୍।
ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକରେ ଚାଷୀମାନଙ୍କର ଉପରେ ପ୍ରାକୃତିକ ବିପର୍ଯ୍ୟୟ ଦାଉ ସାଧୁଥିବା ବେଳେ ବଣୁଆ ହାତୀମାନଙ୍କର ଉପଦ୍ରବ ସତେ ଯେପରି ବୋଝ ଉପରେ ଲଳିତା ବିଡ଼ା ହୋଇଛି। ପ୍ରାକୃତିକ ବିପର୍ଯ୍ୟୟ ତିତ୍ଲିର ପ୍ରଭାବରେ ଔପଦା ବ୍ଲକରେ ହଜାର ହଜାର ଚାଷୀଙ୍କର ଏକର ଏକର ଚାଷ ଜମି ନଷ୍ଟ ହୋଇଥିବା ବେଳେ ଏବେ କିନ୍ତୁ ଚକଡ଼ା ପୋକ ସହିତ ବଣୁଆ ହାତୀମାନଙ୍କର ଉପଦ୍ରବ ଚାଷୀମାନଙ୍କର ମେରୁଦଣ୍ଡକୁ ଭାଙ୍ଗି ଦେଇଛି। ଏଠି କିନ୍ତୁ ବନ ବିଭାଗ ନିରବଦ୍ରଷ୍ଟା ସାଜୁଥିବା ବେଳେ ପ୍ରଶାସନ କିନ୍ତୁ ଚୁପ୍। ଔପଦା ବ୍ଲକରେ ଅଘିରାପଦା ବଡ଼ପୋଖରୀ ପଞ୍ଚାୟତରେ ହଜାର ହଜାର ଚାଷୀଙ୍କ ଚାଷ ଜମିରେ ଚକଡ଼ା ପୋକ ଲାଗିଥିଲେ ମଧ୍ୟ କୌଣସି ପ୍ରଶାସନିକ ଅଧିକାରୀ କିମ୍ବା କୃଷି ବିଭାଗର ଅଧିକାରୀମାନେ ଚାଷୀଙ୍କ ପାଖରେ ପହଞ୍ଚି ନଥିବା ବେଳେ ଚାଷୀମାନେ ଅଭିଯୋଗ କରିଛନ୍ତି। ଏପଟେ ହାତୀ ଦ୍ୱାରା କ୍ଷୟକ୍ଷତି ହେଉଥିବା ଚାଷ ଜମିକୁ ଅତି ହାଲକା ଭାବରେ ନେଇଛି ବନ ବିଭାଗ। ହାତୀ ଘଉଡ଼େଇବା ପରିବର୍ତ୍ତେ କ୍ଷୟକ୍ଷତି ହୋଇଥିବା ଜମିର ପଟ୍ଟା ଜଙ୍ଗଲ ବିଭାଗ ପାଖରେ ଦାଖଲ କଲେ ଜଙ୍ଗଲ ବିଭାଗ ଏହାର ତଦନ୍ତ କରିବେ ବୋଲି ପ୍ରତିକ୍ରିୟା ରଖିଛନ୍ତି। ଏଠାରେ କିନ୍ତୁ ପ୍ରଶ୍ନ ଉଠେ, ଚାଷୀ ତାର ଚାଷ ପାଇଁ କରିଥିବା ହଜାର ହଜାର ଟଙ୍କାର ଋଣ କିପରି ଶୁଝିବ? ଏଥିପ୍ରତି ପ୍ରଶାସନର ଦୃଷ୍ଟି ଦେବା ଆବଶ୍ୟକତା ରହିଛି ଓ କ୍ଷୟକ୍ଷତି ଆକଳନ କରି ଚାଷୀମାନଙ୍କୁ ସରକାର କ୍ଷତିପୂରଣ ଦେବା ପାଇଁ ଚାଷୀମାନେ ଦାବି କରିଛନ୍ତି। ଔପଦାରୁ ଗୟାଧର ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
କେନ୍ଦ୍ରାପଡ଼ାରେ ପଞ୍ଚମ ଜିଲ୍ଲା ପରିଷଦର ସାଧାରଣ ବୈଠକ ଅନୁଷ୍ଠିତ।
ଗତକାଲି କେନ୍ଦ୍ରାପଡ଼ା ଜିଲ୍ଲାରେ ଡିଆରଡିଏ ଅଫିସରେ କେନ୍ଦ୍ରାପଡ଼ା ଜିଲ୍ଲାର ପଞ୍ଚମ ଜିଲ୍ଲା ପରିଷଦ ସାଧାରଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଜିଲ୍ଲାପାଳ ଦାଶରଥୀ ଶତପଥୀ, ଉପଜିଲ୍ଲାପାଳ ସଞ୍ଜୟ ମିଶ୍ର, ଡିଆରଡିଏ ଚେୟାରମ୍ୟାନ ମାନସ ରଞ୍ଜନ ପରିଡ଼ା, ଆଳିର ବିଧାୟକ ଦେବ ଶର୍ମା, ପିଡି ଦିଲ୍ଲୀପ କୁମାର ପରିଡ଼ା, କେନ୍ଦ୍ରାପଡ଼ା ଜିଲ୍ଲାର ସମସ୍ତ ବ୍ଲକର ବିଡିଓ ଓ ଚେୟାରମ୍ୟାନ ଓ ଜିଲ୍ଲା ପରିଷଦ ଉପସ୍ଥିତ ଥିଲେ। କେନ୍ଦ୍ରାପଡ଼ାର ଭୀମସେନଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବର୍ତ୍ତମାନ ଜିଲ୍ଲା ଖବରରେ ସମୟ ଛୋଟ ବିରତିର।
ସୁପ୍ରସିଦ୍ଧ ସୁରସଙ୍ଗମ ସଙ୍ଗୀତ ମହାବିଦ୍ୟାଳୟରେ ବଂଶୀ, ତାବଲା, ଗିଟାର, ହାରମୋନିୟମ, କ୍ୟାସିଓ ଓ ସଙ୍ଗୀତ ଶିକ୍ଷା ନିମନ୍ତେ ଯୋଗାଯୋଗ କରନ୍ତୁ ଗୁରୁଜୀ ଶ୍ରୀ ହୃଦାନନ୍ଦ ପ୍ରଧାନ, ମେଡ଼ିକାଲ ଛକ, ଦେବଗଡ଼। Mobile number 9437664482।
ଯେ ମୁଁ ଦେବଗଡ଼ ଜିଲ୍ଲା ପାଇଁ ସଙ୍ଗୀତର ବିକାଶ ନିମନ୍ତେ ଭବିଷ୍ୟତ ପିଢ଼ି ପାଇଁ ଯେଉଁ ପ୍ରଚେଷ୍ଟା ଜାରି ରଖିଛି।
Institute of Media Studies, affiliated to Utkal University. Admission opens for MGMC, MSW, MCOM in Finance Control and PMIR. Contact OCSC Complex, Ram Mandir, Janpath, Bhubaneswar. Phone number 9438620071 MGMC, 9438500289 MSW, 9438568244 MCOM in Finance Control and PMIR. Electronics Academy and Technology career ଗଠନ ପାଇଁ ମୋବାଇଲ ଆଣ୍ଡ ଲ୍ୟାପଟପ୍ ରିପେୟାରିଂ ପାଇଁ ଶିକ୍ଷା ଲାଭ କରିପାରିବେ। ସଫ୍ଟୱେୟାର, ହାର୍ଡ଼ୱେୟାର ପ୍ରାକ୍ଟିକାଲ କ୍ଲାସ୍, ତାହା ପୁଣି ମଡ଼ର୍ଣ୍ଣ ଟେକ୍ନୋଲୋଜି ସହ। ନାମଲେଖା ପାଇଁ ଯୋଗାଯୋଗ କରିବାର ଠିକଣା ହେଲା EA and T, Jayashree Plaza, Badambadi, Cuttack, branch office, sector 11 ଓ କୃଷକ ବଜାର, ନଳିନୀ ମଣ୍ଡପ, ବିଡ଼ାନାସୀ, କଟକ। ଫୋନ୍ ନମ୍ବର 7008101276 ଓ 8480923603।
ବିରତି ପରେ ସ୍ୱାଗତ। ମୟୂରଭଞ୍ଜରେ ଘଟିଯାଇଛି ଏକ ଅଭାବନୀୟ ଘଟଣା। ନିଆଁରେ ପୋଡ଼ିଯାଇ ମହିଳା ମୃତ।
ବାରିଙ୍ଗିପୋଷି ଥାନା ଅଞ୍ଚଳରେ ଘଟିଯାଇଛି ଏକ ଅଭାବନୀୟ ଘଟଣା। ନିଆଁରେ ପୋଡ଼ି ହୋଇ ମହିଳା ମୃତ୍ୟୁବରଣ କରିଛନ୍ତି। ତେବେ ଘରେ ଅକସ୍ମାତ ନିଆଁ ଲାଗିଯିବାରୁ ମହିଳା ଜଣକ ବାହାରକୁ ବାହାରି ନପାରି ନିଆଁରେ ପୋଡ଼ିଯାଇ ମୃତ୍ୟୁବରଣ କରିଥିବା ଜଣାପଡ଼ିଛି। ଏଭଳି ଦୁଃଖଦ ଘଟଣା ଗତକାଲି ସନ୍ଧ୍ୟା 7ଟା ସମୟରେ ମୟୂରଭଞ୍ଜ ଜିଲ୍ଲାର ବାରିଙ୍ଗିପୋଷି ଥାନା ଅନ୍ତର୍ଗତ ସୋରିଷପାଳା ପଞ୍ଚାୟତର ପଳାସବଣୀ ଗ୍ରାମରେ ଘଟିଯାଇଛି। ପଳାସବଣୀ ଗ୍ରାମର ଜନଥନ ସରେନଙ୍କ ଦ୍ୱିତୀୟ ସ୍ତ୍ରୀ ରାୟମଣି ମାରାଣ୍ଡି ନିଆଁରେ ପୋଡ଼ି ହୋଇ ମୃତ୍ୟୁବରଣ କରିଛନ୍ତି।
କରିଛନ୍ତି। ଘରେ କେହି ନଥିବା ସମୟରେ ସନ୍ଧ୍ୟା ପ୍ରାୟ 7ଟା ସମୟରେ ଏପରି ଘଟଣା ଘଟିଥିଲା। ତେବେ ବର୍ତ୍ତମାନ ସୁଦ୍ଧା ଅଗ୍ନିକାଣ୍ଡର କାରଣ ସ୍ପଷ୍ଟ ହୋଇପାରିନାହିଁ। ବାରିଙ୍ଗିପଶି ପୋଲିସ ଏନେଇ ଏକ ମାମଲା ରୁଜୁ କରି ଅନୁସନ୍ଧାନ ଚଳାଇବା ସହିତ ମହିଳାଙ୍କର ମୃତଦେହକୁ ଜବତ କରିଛି। ମୟୂରଭଞ୍ଜରୁ ଘାସିରାମଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ନୂଆପଡ଼ାରେ ଟ୍ରାକ୍ଟର ଜଳିଯାଇ ଲକ୍ଷ ଲକ୍ଷ ଟଙ୍କାର କ୍ଷତି।
ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ହୀରାପୁର ଗାଁର ଏକ ଧାନ ଖଳାରେ ଧାନ ଅମଳ କରୁଥିବା ବେଳେ ଟ୍ରାକ୍ଟର ଜଳିଯାଇ ଲକ୍ଷ ଲକ୍ଷ ଟଙ୍କାର କ୍ଷତି ହୋଇଯାଇଛି। ମିଳିଥିବା ସୂଚନା ଅନୁସାରେ ମାଳପଡ଼ା ନିବାସୀ ଚମରୁ ହଂସଙ୍କ ଟ୍ରାକ୍ଟର ହୀରାପୁର ଗ୍ରାମକୁ ଧାନ ଅମଳ କରିଦେବା ପାଇଁ ଯାଇଥିଲା। ଟ୍ରାକ୍ଟର ଦ୍ୱାରା ଥ୍ରେସର ମାଧ୍ୟମରେ ଧାନ ଅମଳ କରୁଥିବା ବେଳେ ଟ୍ରାକ୍ଟରଟି ଗରମ ହୋଇ ଆପେ ଆପେ ନିଆଁ ଲାଗି ଯାଇଥିଲା ଏବଂ ସେହି ନିଆଁରେ ଟ୍ରାକ୍ଟରଟି ଜଳିବା ସହିତ ଅମଳ ହୋଇଥିବା ଧାନ ଓ ଅମଳ ହେବାକୁ ଥିବା ଧାନ ଗଦା ମଧ୍ୟ ଜଳିଯାଇଛି। ଫୋନ ଯୋଗେ ଖବର ପାଇ ଅଗ୍ନିଶମ ବିଭାଗର କର୍ମଚାରୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ନୂଆପଡ଼ାରୁ ମୁଜାଫର ଖାନଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଝରିଗାଁରେ କୃଷକ ସଂଗଠନ ପକ୍ଷରୁ ବ୍ଲକ କାର୍ଯ୍ୟାଳୟ ଘେରାଉ।
ଆଗକୁ ଅଛି ନିର୍ବାଚନ, ଯାହାକୁ ଆଖି ଆଗରେ ରଖି ବିଭିନ୍ନ ସଂଗଠନ ନିଜ ନିଜର ଦାବି ପୂରଣ କରିବା ଲାଗି ବିଭିନ୍ନ ମାଧ୍ୟମ ଆପଣେଇବାରେ ଲାଗିଛନ୍ତି। ଝରିଗାଁ ପଞ୍ଚାୟତ ସମିତିର ବିଭିନ୍ନ ଅଞ୍ଚଳରୁ ଓଡ଼ିଶା କୃଷକ ସଭା ଝରିଗାଁ ବ୍ଲକ ସାଂଗଠନିକ କମିଟିର ପାଖାପାଖି 500ରୁ ଉର୍ଦ୍ଧ୍ୱ ଲୋକେ ଆସି ପଞ୍ଚାୟତ ସମିତି କାର୍ଯ୍ୟାଳୟ ଘେରାଉ କରିଥିଲେ। ଜଙ୍ଗଲ ଜମି ଅଧିକାର ଆଇନ ଲାଗୁ ହୋଇ 10 ବର୍ଷ ବିତି ଯାଇଥିଲେ ମଧ୍ୟ ପାରମ୍ପରିକ ବନବାସୀମାନଙ୍କୁ 40ରୁ 45 ବର୍ଷର ଦଖଲ ଜଙ୍ଗଲ ଜମିର ବ୍ୟକ୍ତିଗତ ଅଧିକାର ମିଳିନଥିବା, ଜଙ୍ଗଲ ଜମି ପଟ୍ଟା ଯୋଗାଇ ଦେବା, ପେସା ଆଇନକୁ କଡ଼ାକଡ଼ି ଭାବେ ପାଳନ କରା, ଜଙ୍ଗଲ ଗ୍ରାମକୁ ରାଜସ୍ୱ ଗ୍ରାମର ମାନ୍ୟତା ଦେବା, ଚାଷୀମାନଙ୍କର ଋଣ ଛାଡ଼ କରିବା, ମକା ମଣ୍ଡି ଖୋଲିବା ସହ ମକାର ସର୍ବନିମ୍ନ ମୂଲ୍ୟ 3000 ଟଙ୍କା ଘୋଷଣା କରିବା, କ୍ୟାମ୍ପ ଆଇନ 2016 ପ୍ରତ୍ୟାହାର ଏବଂ ଗୋଷ୍ଠୀ ଜଙ୍ଗଲ ଓ ଗୋଷ୍ଠୀ ସମ୍ବଳ ଅଧିକାରକୁ ଯାଞ୍ଚ କରି ସ୍ୱୀକୃତି ପ୍ରଦାନ କରାଯିବା ଲାଗି ଏକ 10 ଦଫା ଦାବିପତ୍ର ଝରିଗାଁ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ପ୍ରଦାନ କରିଥିଲେ ଏବଂ 2019 ସାଧାରଣ ନିର୍ବାଚନ ପୂର୍ବରୁ ସମସ୍ତ ଦାବି ପୂରଣ କରାଯିବା ଲାଗି ଦାବି କରିଥିଲେ। ଏଭଳିକି ସରକାର ଯଦି 2019 ସାଧାରଣ ନିର୍ବାଚନ ପୂର୍ବରୁ ଏହି ଦାବିଗୁଡ଼ିକୁ ପୂରଣ ନ କରନ୍ତି, ତେବେ ଭୋଟ ବର୍ଜନ କରିବାକୁ ମଧ୍ୟ ପଛାଇବେ ନାହିଁ ବୋଲି ଜିଲ୍ଲା ସାଂଗଠନିକ କମିଟିର ଆବାହକ କହିଥିଲେ।
ମୁଁ ରାଜେଶ ଜାନି, ଓଡ଼ିଶା କୃଷକ ସଭା ଜିଲ୍ଲା ସାଂଗଠନିକ କମିଟିର ଆବାହକ। ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ନବରଙ୍ଗପୁର ଜିଲ୍ଲାରେ ଜଙ୍ଗଲ ଅଧିକାର ଆଇନ ଯେଉଁ ଲାଗୁ ହେଇକି 10 ବର୍ଷ ପରେ ମଧ୍ୟ ପାରମ୍ପରିକ ବନବାସୀ କିଏ ସରକାର ଚିହ୍ନଟ କରିବାରେ ବିଫଳତା ପାଇଛନ୍ତି। ଆଉ ସରକାରଙ୍କ ବିଫଳତା ଲାଗି ଆଜି ଜିଲ୍ଲାର ହଜାର ହଜାର ଜଣ ଅଣ ଆଦିବାସୀ ବା ପାରମ୍ପରିକ ବନବାସୀ ନିଜର ଦଖଲ ଜଙ୍ଗଲ ଜମି, ଜଙ୍ଗଲ କିସମ ଜମିର ପଟ୍ଟା ପାଇବାରୁ ବଞ୍ଚିତ ହୋଇଛନ୍ତି। ଆଉ ସେମାନଙ୍କୁ ବନ ବିଭାଗ ତରଫରୁ, ରାଜସ୍ୱ ବିଭାଗ ତରଫରୁ ସେମାନଙ୍କୁ ଜମି ଛଡ଼େଇ ନିଆଯାଉଛି, ବୃକ୍ଷରୋପଣ କରାଯାଉଛି। ଆଉ ସେଇ ନାଁରେ ତାଙ୍କର ଜମି ନେଇକି ଅନ୍ୟ ଶିଳ୍ପପତିକୁ ଦେବା ପାଇଁ ଯୋଜନା ଚାଲିଛି। ଜମି ବ୍ୟାଙ୍କ ନାଁରେ ଯୋଜନା ଖୋଲା ହେଉଛି। କାମ୍ପା ଆଇନ ନାଁରେ, ଆମ ଜଙ୍ଗଲ ଯୋଜନା ନାଁରେ ଗରିବ ଚାଷୀମାନଙ୍କର ଜମିକୁ ନେବା ପାଇଁ, ଆଦିବାସୀ ବା ପାରମ୍ପରିକ ବନବାସୀମାନଙ୍କର ଜମିକୁ ଯେଉଁ ଛଡ଼େଇ ନେବା ପାଇଁ ଯୋଜନା ଚାଲିଛି, ତାର ବିରୁଦ୍ଧରେ ଆଜି ଆମେ ଓଡ଼ିଶା କୃଷକ ସଭା ଝରିଗାଁ ସାଂଗଠନିକ, ଝରିଗାଁ ବ୍ଲକ ସାଂଗଠନିକ କମିଟି ତରଫରୁ ଆଜି ଦାବିପତ୍ର ଦେଉଛୁ। ଆଉ ଯେଉଁଟାକି ଆମେ ବିଡ଼ିଓଙ୍କ ଥ୍ରୋରୁ ଆମେ ଜିଲ୍ଲାପାଳ ମହୋଦୟଙ୍କୁ ଏବଂ ବିଡ଼ିଓଙ୍କ ଥ୍ରୋରୁ ମାନ୍ୟବର ରାଜ୍ୟପାଳ ମହୋଦୟଙ୍କ ନିକଟକୁ ପଠାଉଛୁ।
ଝରିଗାଁରୁ ଜୟଶ୍ରୀ ଦାସଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବର୍ତ୍ତମାନ ପାଇଁ ସକାଳ ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।